ଏଥର ଦଶହରା ଭସାଣିରେ ରାତି 12ଟା ପରେ ଆଉ କୌଣସି ବାଜା ବାଜିପାରିବ ନାହିଁ। ସାଉଣ୍ଡ ବକ୍ସ ତ ବାଜିବ ନାହିଁ, ପାରମ୍ପରିକ ବାଦ୍ୟ ବି ବନ୍ଦ ରହିବ। କେବଳ ଅଳ୍ପ ଶବ୍ଦ କରୁଥିବା ବାଦ୍ୟରେ ଶୋଭାଯାତ୍ରା ହେବ। ଶନିବାର ପୋଲିସ ପକ୍ଷରୁ ଆୟୋଜିତ ସମନ୍ୱୟ ବୈଠକରେ ଏ ସମ୍ପର୍କରେ ସମସ୍ତ ପୂଜା କମିଟି ଓ ଶାନ୍ତି କମିଟିକୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଏହାକୁ ନେଇ ପୂଜା କମିଟି ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନଙ୍କ ଯୁକ୍ତି, ମାଆଙ୍କ ପୂଜାରେ କେଉଁ ଆବାହମାନ କାଳରୁ ପାରମ୍ପରିକ ବାଜା ବାଜୁଛି, ଡିଜେ ମୁକ୍ତ ଭସାଣି ଠିକ୍, କିନ୍ତୁ ପାରମ୍ପରିକ ବାଦ୍ୟ ଉପରେ କଟକଣା ଲଗାଇବା ଠିକ୍ ନୁହେଁ। ଏହାକୁ ନେଇ କିଛି ସମୟ ପାଇଁ ପୋଲିସ ଅଧିକାରୀ, ପୂଜା କମିଟି ସମ୍ପାଦକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଏ ଦିଗରେ ପୁନର୍ବିଚାର କରିବାକୁ କମିଶନରେଟ୍ ପୋଲିସ ନିକଟରେ ଦାବି କରିଛି ପୂଜା କମିଟି, ଶାନ୍ତି କମିଟି। ପୋଲିସ ପକ୍ଷରୁ ଅନୁଷ୍ଠିତ ସମନ୍ୱୟ ବୈଠକରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଡିସିପି ଜଗମୋହନ ମୀନା, ସମସ୍ତ ଜୋନ୍ ଏସିପି, ଆଇଆଇସି, ପୂଜା କମିଟି, ଶାନ୍ତି କମିଟି ମୁରବୀଙ୍କ ସହ ସଦସ୍ୟମାନେ ଉପସ୍ଥିତ ଥିଲେ।
ଟ୍ରାଡିସନାଲ ବାଜା ପାଇଁ ତାର ପର୍ଟିକୁଲାର ଡେସିବଲ ଯାହା ଦିଆହେଇଛି ସେଟା କରିବା। ଆପଣଙ୍କୁ ଅଧିକାଂଶ ଏକ ପର୍ଟିକୁଲାର ପଏଣ୍ଟରେ ଲାଉଡ ସ୍ପିକର ତାର ଏମ୍ପ୍ଲିଫାଇଂ ହଟାଇ ଦେଲେ ସେଟା ଅଟୋମେଟିକାଲି ଟ୍ରାଡିସନାଲ ସେଟା ତା ଭିତରେ ତାରଠୁ ଉପରେ ଯିବ ନାହିଁ। ତ ଏଟା ଆମେ ଏଟା ଅଲରେଡ଼ି ଅର୍ଡ଼ର ଦେଇଦେବୁ। ସମସ୍ତେ ଆମକୁ ଆସ୍ୟୁରାନ୍ସ କରୁଛନ୍ତି କି ଯେ ଆମେ ଏଟା କରିବୁ। ତାପରେ ଫିଲ୍ଡରେ ତମେ ଅଛ, ତୁମେ ଦେଖିବ ତାର ଇମ୍ପ୍ଲିମେଣ୍ଟେସନ୍।
ଅନରେବଲ ହାଇକୋର୍ଟରେ ଅର୍ଡର ଅଛି। ଆମର ଯେଉଁ ବାଜା ବଜାଇବାରେ ଯେଉଁ ଆମେ ଏଣ୍ଟରଟେନମେଣ୍ଟ କିମ୍ବା ମନୋରଞ୍ଜନ କରିବାକୁ ଚାହୁଁଛୁ, ଏଇଟା କାହାର ଅଧିକାର ଯେଉଁ ଅଛି ବାକି ଲୋକରେ ସୁବିଧା ସେଥିରେ ହାନି ହେବା କଥା ନାହିଁ। ତ ସେଥିପାଇଁ ନିହାତି ସେଟାକୁ ବି 65 ଡେସିବଲ୍ ରଖିବା ପାଇଁ ଆମେ ସମସ୍ତମାନଙ୍କୁ ବୁଝାଇବୁ।
ଯାହା ପାରମ୍ପରିକ ବାଜା ମାଆଙ୍କୁ ନେଲାବେଳେ ସେଥିରେ ଯଦି କିଛି ବାଜା ରହିବନି, ସେ ଗୋଟେ ଶବ ଶୋଭାଯାତ୍ରା ଭଳି ଦେଖାଯିବ। ତେଣୁ ଆମେ ସବୁ ବର୍ଷ ସେଇଟା କରିଛୁ ଯେ ପାରମ୍ପରିକ ବାଜା ଯାହା ନଏଜ୍ ସୃଷ୍ଟି କରିବ ନାହିଁ, ସେଇ ବାଜା ବଜେଇକିରି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଛି ରହିବନି, ନୋ ଇଲେକ୍ଟ୍ରିକ୍।
ବାଜା ବାଜିବ, ଡେଡ୍ ବଡି ଯେତେବେଳେ ଯାଉଛି ସେ ମଧ୍ୟ ରାତି 12ଟା ପରେ ଯେଉଁ ଶବ ଯାଉଛି ତାର ବାଜା ବାଜୁଛି। ତେଣୁ ବାଜା ବାଜୁ, ପାରମ୍ପରିକ ବାଦ୍ୟ ଆମେ ବଜେଇବା ପାଇଁ ପ୍ରଶାସନ ପାଖରେ ଅପିଲ କରିଛୁ, କରିବୁ ମଧ୍ୟ। ଯଦି ତାହା ନହେଲା ତାହେଲେ ଜନସାଧାରଣଙ୍କ ଭିତରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହୁଛି। କାରଣ ମାଆଙ୍କୁ ଗତ ବର୍ଷ ଗୋଟିଏ ବିଶୃଙ୍ଖଳା ହେଇଥିଲା, ରାତି ଭୋର ଭୋରୁ ବାଜାକୁ ବନ୍ଦ କରିଦିଆଯିବା ଦ୍ୱାରା ବହୁ ପୂଜା କମିଟି ଅସନ୍ତୋଷ ହେଇଥିଲେ। ତତ୍କାଳୀନ ସିପି ମହୋଦୟ ଏବଂ ତତ୍କାଳୀନ ଡିସି ମହୋଦୟ ସେଇଟା କହିଥିଲେ ତାଙ୍କ ଜ୍ଞାତସାର ନଥିଲା, ତ୍ରୁଟିବଶତଃ ହେଇଛି, ତେଣୁ ସେ ପୁନରାବୃତ୍ତି ହେବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଅତୀତରେ ମିଳିଛି।